ବଲାଙ୍ଗୀର ଜିଲ୍ଲା ୟୁଥ କଂଗ୍ରେସର ସଭାପତି ପ୍ରେମରାଜ ମିଶ୍ରଙ୍କ ନେତୃତ୍ୱରେ ବିଜେପି ପ୍ରବକ୍ତା ସମ୍ବିତ ପାତ୍ରଙ୍କ ନାଁରେ ଅଭିଯୋଗ ଏବଂ ଗିରଫ ଦାବିରେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଗତ କିଛିଦିନ ତଳେ ହୋଇଥିବା ଡିବେଟ୍ ସମୟରେ କଂଗ୍ରେସର ପ୍ରବକ୍ତା ରାଜୀବ ତ୍ୟାଗୀଙ୍କୁ ଶାରୀରିକ ଓ ମାନସିକ ଚାପ ପକାଇଥିଲେ ବିଜେପି ପ୍ରବକ୍ତା ସମ୍ବିତ ପାତ୍ରା, ଯାହାଫଳରେ କଂଗ୍ରେସ ପ୍ରବକ୍ତା ରାଜୀବ ତ୍ୟାଗୀଙ୍କ ମାନସିକ ଚାପ ବଳରେ ହୃଦଘାତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ରହିଛି।
ଆଜି ଆମେ ଆଦର୍ଶ ଥାନାକେ ଆସିକରି ବିଜେପିର ପ୍ରବକ୍ତା ସମ୍ବିତ ପାତ୍ରଙ୍କ ନାଁରେ ଗୋଟେ ଏଫଆଇଆର୍ ଦର୍ଜ କରୁଛୁ, ଯେନ୍ଟାକି ଆପଣ ଟିଭି ମାଧ୍ୟମ ଡିବେଟ୍ରେ ଦେଖିଥିବେ। ତାଙ୍କୁ ଏଭଳି ଭାବରେ ଅନୈତିକ ହିସାବରେ ଟର୍ଚର, ମାନସିକ ଟର୍ଚର କରାଗଲା, ଯେଉଁଟାକି ସେ ଡିବେଟ୍ ସମୟରେ ହିଁ ତାଙ୍କର ହୃଦଘାତ ହେଇଥିଲା। ଆଉ ଯେହେତୁ ତାଙ୍କୁ ମାନସିକ ନିର୍ଯାତନା ଦିଆଗଲା, ତାଙ୍କର ଉପରେ ପର୍ସନାଲ ଆଟାକ୍ କରାଗଲା, ତାଙ୍କୁ ଆକ୍ଷେପ କରାଗଲା, ସେଥିପାଇଁ ସେ ଆମର ବିଜେପିର ପ୍ରବକ୍ତା ହିଁ ଦାୟୀ ରହିବେ ଆଉ ତାଙ୍କୁ ଆରେଷ୍ଟ କରାଯିବ ବୋଲି ଆଜି ଆମେ ଏଫଆଇଆର୍ ଦେଇଛୁ।
ଏହାକୁ ନେଇ ବଲାଙ୍ଗୀର ଜିଲ୍ଲାରେ କଂଗ୍ରେସ ଦଳର ନୂତନ ଚୟନ ଭାବେ ୟୁଥ କଂଗ୍ରେସ ସଭାପତି ପ୍ରେମରାଜ ମିଶ୍ରଙ୍କ ନେତୃତ୍ୱରେ ଟାଉନ କଂଗ୍ରେସ ସଭାପତି ବୁଲୁ ଦାନୀ ଓ ବଲାଙ୍ଗୀର ରାଜ୍ୟ ସମ୍ପାଦକ ଅଜୟ ବାଲିଙ୍କ ସହ କିଛି କଂଗ୍ରେସ କର୍ମୀ ସୋସିଆଲ ଡିଷ୍ଟାନ୍ସିଂ ସହ ବଲାଙ୍ଗୀର ଆଦର୍ଶ ଥାନା ଆଇଆଇସି ସଂଗ୍ରାମ କେଶରୀ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦେଇଥିଲେ। ଅନ୍ୟପଟେ ଆଦର୍ଶ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଘଟଣାର ତଦନ୍ତ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟପ୍।